ବହୁତ ଚେଷ୍ଟା କରୁଛୁ, ହେଲେ ସବୁଦିନ ପାଇଁ ସେ ଡେଣା କାଟି ଦେଇବେ। ଏଇଥିରେ ତୋର ବର୍ତ୍ତମାନ କଥା କରୁଛୁ।
ଆରେ thank you Mangal, thank you. ଆଜି ତମେ କରିକି କରିକି ମୋ ଜୀବନଟା ବଞ୍ଚେଇଦେଲ। ବାଇ ଦ ୱେ, ତମେ କିଏ ଆଉ ସହରରୁ କାହିଁକି ଆସିଛ?
ସାର୍, ମୁଁ ଚନ୍ଦନ ଦାସ, ମଧୁପୁର ଗାଁ ବିଶ୍ୱନାଥ ଦାସଙ୍କ ପୁଅ। ଆଜି ମୋର ଏ କମ୍ପାନୀରେ ଜଏନିଂ ଥିଲା ତ ସେଥିପାଇଁ ଆସିଥିଲି।
ଆଚ୍ଛା, ଆରେ ତମେ କହିଲ ମତେ, କୋଉ କମ୍ପାନୀରେ ଜଏନ୍ କରୁଥିଲ ଆଉ କୋଉ ପୋଷ୍ଟ ପାଇଁ ଚାକିରି କରିବାକୁ ଆସିଛ?
ମୁଁ କ୍ଲର୍କ ଆପଏଣ୍ଟମେଣ୍ଟ ପାଇଁ ଲେଟର ନେଇ ଆସିଛି।
ହଁ, ଆରେ କୋଉଠି ତମେ କ୍ଲର୍କ ପୋଷ୍ଟରେ ଚାକିରି କରିବ?
କାମ କରିବ ପାଇକରାୟ କମ୍ପାନୀରେ। ତୁମେ କେବେ କରିପାରିବନି।
ନାଇଁ ସାର୍, ଆପଣ ଏମିତି କୁହନ୍ତୁନି। ମୁଁ କେତେ ଆଶା ନେଇ ଗାଁରୁ ସହରକୁ ଆସିଛି। ଆପଣ ଏମିତି କୁହନ୍ତୁନି ସାର୍, ଏମିତି କୁହନ୍ତୁନି।
ଆରେ ମୁଁ କହିଦେଲି ମାନେ କରିଦେବି।
ନାଇଁ ସାର୍, ନାଇଁ, ମୁଁ କଥା ଦଉଛି।
ଆରେ ପ୍ରତାପ ପାଇକରାୟ ତା ଜୀବନ ଯାହା କହିছে ତାହା ସେ କରିକି ଦେଖେଇଛି। ଆରେ ତମେ କ୍ଲର୍କ ବି ଜଏନ୍ କରିପାରିବନି। ତମେ ପ୍ରତାପ ରାୟ କମ୍ପାନୀରେ କେବେ ବି କ୍ଲର୍କ ପୋଷ୍ଟ ଜଏନ୍ କରିପାରିବ ନାହିଁ।
ସାର୍,
ତମେ ଏଇ ପ୍ରତାପ ରାୟ କମ୍ପାନୀରେ ମ୍ୟାନେଜର ଭାବେ କାମ କରିବ।
ସାର୍,
Yes, trust me.
ଏମିତି ମିଛ କଥା କାହିଁକି କହୁଛନ୍ତି Sir?
Yes, yes.
ଏମିତି ମିଛ କଥା କାହିଁକି କହୁଛନ୍ତି?
ନାଇଁ, ମୁଁ ସତ କହୁଛି ବାବା, ମୋ କଥାକୁ ତମେ ବିଶ୍ୱାସ କର।
ସାର୍, ପ୍ରକୃତରେ ଆପଣ କିଏ?
ତମେ କ୍ଲର୍କ ପୋଷ୍ଟ ନୁହଁ। ଆରେ ମୁଁ ହେଉଛି ପ୍ରତାପ ରାୟ କମ୍ପାନୀର MD and I am the managing director of Paikray and Company.
ମୁଁ ଚିହ୍ନି ପାରିଲିନି ସାର୍।
Yes, yes. ମୁଁ ହେଉଛି ପ୍ରତାପ ପାଇକରାୟ ଆଉ ଏ କମ୍ପାନୀର ମାଲିକ। ଠିକ ଅଛି, ତମେ ବହୁତ ଦୂରରୁ ଆସିଛ, ଥକି ଯାଇଛ ବୋଧେ।
ହଁ ସାର୍।
ଚାଲ, ଆଜି ମୋ ଘରେ ରେଷ୍ଟ ନେବ, କାଲିଠୁ ତମେ ଡ୍ୟୁଟିରେ ଜଏନ୍ କରିବ। ଓକେ।